ଆଜି 495 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ କେବଳ 50 ଆକ୍ରାନ୍ତ ଥିଲେ। ସେଥିମଧ୍ୟରୁ ଭୁବନେଶ୍ୱର 45 ଜଣ ଆକ୍ରାନ୍ତ ଅଛନ୍ତି। 45 ପଜିଟିଭରୁ 37 ଜଣ ସଙ୍ଗରୋଧ କେନ୍ଦ୍ରରୁ ଥିବାବେଳେ 8 ଜଣ ଲୋକାଲ କଣ୍ଟାକ୍ଟ। ହଂସପାଳ, ଚକେଇସିଆଣି, ଲକ୍ଷ୍ମୀସାଗର, ୟୁନିଟ୍ 4, ଅଶୋକନଗର, ବରମୁଣ୍ଡା, ଜଗନ୍ନାଥ ବିହାର, ଓଲ୍ଡ ଟାଉନରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମଞ୍ଚେଶ୍ୱର କଳିଙ୍ଗ ବେକରୀ ପାଖରୁ 3 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆଗାଁରେ 6 ପଜିଟିଭ ଚିହ୍ନଟ ହୋଇଛନ୍ତି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ କଟକରେ ସ୍ଥାନୀୟ ସଂକ୍ରମଣ ଚିହ୍ନଟ ହେବା ପରେ କଟକକୁ ସଟ୍ଡାଉନ୍ କରାଯାଉଛି, ଅନ୍ୟପଟେ ଭୁବନେଶ୍ୱରରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଆଜି ଭୁବନେଶ୍ୱରରେ କେବଳ 45 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି କି ଲୋକାଲ ଲୋକ ଯେଉଁମାନେ ରହୁଛନ୍ତି, ସ୍ଥାନୀୟ ଲୋକ ଯେଉଁମାନେ ରହୁଛନ୍ତି, ସେମାନେ ବିଶେଷ ଭାବରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି।
ନିଶ୍ଚିତ ଭାବରେ ସୌମ୍ୟା, ବର୍ତ୍ତମାନ କରୋନା ଗୋଟେ ହାଇ ଜମ୍ପ ସ୍ଥିତିରେ ରହିଛି, ପ୍ରତ୍ୟେକ ଦିନ ବଢୁଛି। ଏବଂ ଭୁବନେଶ୍ୱର କଥା ଯଦି ଦେଖିବେ, ଆଜି ମଧ୍ୟ ସର୍ବାଧିକ 45ଟି କେସ୍ ବାହାରିଛି ଏବଂ ଭୁବନେଶ୍ୱର ବର୍ତ୍ତମାନ ସୁଦ୍ଧା 414ରେ ପହଞ୍ଚିଲା। ପଜିଟିଭଙ୍କ ସଂଖ୍ୟା 400 ଅତିକ୍ରମ କରିଗଲାଣି। ତା ସହିତ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି 247 ଜଣ ଆଉ 160 ଜଣ ବର୍ତ୍ତମାନ ଆକ୍ଟିଭ ରହିଛନ୍ତି। ଆଉ ଭୁବନେଶ୍ୱରରେ ମଧ୍ୟ ଆଜି 2 ଜଣଙ୍କର ମୃତ୍ୟୁ ହେଇଛି, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ଦିଆଯାଇଛି। 45ଟି ପଜିଟିଭରୁ 37ଟି ବାହାରିଛି ହୋମ କ୍ୱାରେଣ୍ଟାଇନ, 8ଟି ଲୋକାଲ କେସ୍ ବାହାରିଛି। ତା ସହିତ ଆଜି ମଧ୍ୟ ଗୋଟିଏ ଦିନରେ 24 ଘଣ୍ଟା ଭିତରେ 31 ଜଣ ମଧ୍ୟ ସୁସ୍ଥ ହୋଇଛନ୍ତି ଏବଂ 8ଟି ଯୋଉ ଲୋକାଲ କେସ୍ ବାହାରିଛି, ଲୋକାଲ କେସ୍ ଭିତରୁ ବରମୁଣ୍ଡାରେ ଗୋଟିଏ ପଜିଟିଭ କେସ୍ ବାହାରିଛି ଶକ୍ତି ଗେଷ୍ଟ ହାଉସରୁ ଲିଙ୍କରେ। ତା ସହିତ ଆଉ ଗୋଟିଏ ପଜିଟିଭ ବାହାରିଛି କେଦାର ଗୌରୀ ରବି ଟକିଜ ନିକଟରୁ। ତା ସହିତ ଆଉ ଗୋଟିଏ ମଧ୍ୟ ସାଲିଆ ସାହି ଏବଂ ଗତକାଲି ସାଲିଆ ସାହିରେ ଗୋଟିଏ ବାହାରିଥିଲା, ଆଜି ମଧ୍ୟ ସାଲିଆ ସାହିରେ ଆଉ ଗୋଟିଏ କେସ୍ ବାହାରିଛି। 27 ବର୍ଷୀୟ ମହିଳା ଜଣେ ସଂକ୍ରମିତ ହେଇଛନ୍ତି। ଅର୍ଥାତ୍ ସାଲିଆ ସାହିରେ ଯୋଉ କୁହାଯାଉଛି ପୂର୍ବରୁ ଅନେକ ପଜିଟିଭ ବାହାରିଥିଲା, ଆଜି ମଧ୍ୟ ଗୋଟିଏ ପଜିଟିଭ ବାହାରିଛି। ତା ସହିତ ଖଣ୍ଡଗିରିରେ ଆମରି ହସ୍ପିଟାଲ ନିକଟରେ ଜଣଙ୍କର ପଜିଟିଭ ବାହାରିଛି। ତା ସହିତ ଡୁମଡୁମାରେ ଗୋଟିଏ କେସ୍ ଆସିଛି। ସୁଭାଷ ନଗର ବସ୍ତି ଯୋଉ ରହିଛି, ସେଠି ଯୋଉଟା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା ଗତ 2 ଦିନ ପୂର୍ବରୁ, କଣ୍ଟେନମେଣ୍ଟ ମଧ୍ୟ ପ୍ରତ୍ୟାହାର କରାଯାଇଥିଲା, ସେଇ ଜାଗାରେ ଗୋଟିଏ ପଜିଟିଭ ମଧ୍ୟ ବାହାରିଛି। ତା ସହିତ ଗୋଟେ ମଧ୍ୟ ଆପଣଙ୍କ ଓଲ୍ଡ ଟାଉନରେ ଗୋଟିଏ ପଜିଟିଭ ବାହାରିଛି। ତା ସହିତ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ୟୁନିଟ 4 ଏମଏଲଏ କଲୋନୀ ଲିଙ୍କରେ ଗୋଟେ ପଜିଟିଭ କେସ୍ ବାହାରିଛି, ଯିଏ ପୂର୍ବ ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିଲେ। ତା ସହିତ ଆଉ ଗୋଟିଏ ପଜିଟିଭ ବାହାରିଛି, 55 ବର୍ଷୀୟ ଯୁବକ ଜଣେ ବାହାରିଛନ୍ତି ଚନ୍ଦ୍ରଶେଖର ପୂର୍ବରୁ। ଇଏ ଥିଲେ 8ଟି ଲୋକାଲ କେସ୍। ତା ସହିତ 37ଟି ଯୋଉ ବାହାରିଛି କ୍ୱାରେଣ୍ଟାଇନ, ହୋମ କ୍ୱାରେଣ୍ଟାଇନ, ଯୋଉ କ୍ୱାରେଣ୍ଟାଇନ ସେଣ୍ଟରରୁ 37ଟି ବାହାରିଛି। ଏବଂ ସବୁଠୁ ବଡ କଥା ହଉଛି ମଞ୍ଚେଶ୍ୱର ବର୍ତ୍ତମାନ ଗୋଟେ ଭୁବନେଶ୍ୱରରେ ବଡ ହଟସ୍ପଟ ଜୋନ୍ କହିପାରିବା ମଞ୍ଚେଶ୍ୱର। ଏଇଥିପାଇଁ ଆଜି ମଧ୍ୟ 9ଟି ପଜିଟିଭ ବାହାରିଛନ୍ତି ମଞ୍ଚେଶ୍ୱରରେ ଏଇ ଯୋଉ କ୍ୱାରେଣ୍ଟାଇନ ସେଣ୍ଟରରୁ। ତା ସହିତ ନୂଆଗାଁ ଅଞ୍ଚଳରେ ମଧ୍ୟ 6ଟି କେସ୍ ବାହାରିଛନ୍ତି। ନୂଆଗାଁରେ ଆଜି ଜଣଙ୍କର ମୃତ୍ୟୁ ହେଇଥିଲା। ତା ସହିତ ଆଉ ଗୋଟିଏ ମଧ୍ୟ ବାହାରିଛନ୍ତି ପ୍ରାଇଭେଟ ହସ୍ପିଟାଲରୁ 3 ଜଣ ସଂକ୍ରମିତ ହେଇଥିବା ମହିଳା 3 ଜଣକ, ଯୋଉମାନେ ଏମ୍ପ୍ଲୟି ପ୍ରାଇଭେଟ ହସ୍ପିଟାଲ, ଅର୍ଥାତ୍ ପ୍ରମୁଖ ଯୋଦ୍ଧା, ଯୋଉ ସମ୍ମୁଖ ଯୋଦ୍ଧା କୁହାଯାଉଛି, ସେମାନେ ମଧ୍ୟ ସଂକ୍ରମିତ ହେଇଛନ୍ତି। ତା ସହିତ କ୍ୱାରେଣ୍ଟାଇନ ସେଣ୍ଟର ଚନ୍ଦ୍ରଶେଖରପୁର ଅଞ୍ଚଳରୁ ଜଣେ ବାହାରିଛନ୍ତି। ତା ସହିତ ଆପଣଙ୍କର ଆଇଗଣିଆରେ ଗୋଟିଏ ମଧ୍ୟ ପଜିଟିଭ ବାହାରିଛନ୍ତି। ସତ୍ୟନଗର ଏରିଆରୁ ଗୋଟିଏ ପଜିଟିଭ, ତା ସହିତ 3ଟି ମଧ୍ୟ ଏ ଯୋଉ କଳିଙ୍ଗ ବେକେରୀ ପାଖ ଯୋଉ ସେଠି ଗୋଟିଏ ପଜିଟିଭ ବାହାରିଛନ୍ତି। ଆଉ ଗୋଟିଏ ମଧ୍ୟ ଗୋଟିଏ କେସ୍ ବାହାରିଛନ୍ତି ଶହୀଦ ନଗରରେ ମଧ୍ୟ କ୍ୱାରେଣ୍ଟାଇନ 11 ରେଷ୍ଟୁରାଣ୍ଟ ଲିଙ୍କରେ ମଧ୍ୟ ଗୋଟିଏ ପଜିଟିଭ ରହିଛି। ତା ସହିତ ଭରତପୁରରେ ଗୋଟିଏ କେସ୍ ରହିଛି। ଏଇଭଳି ଭାବେ 37ଟି କ୍ୱାରେଣ୍ଟାଇନ ସେଣ୍ଟର ଅଧିକ ଆଜି ପଜିଟିଭ ବାହାରିଛି ମଞ୍ଚେଶ୍ୱର। ତା ସହିତ 8ଟି ଯୋଉ ଆପଣଙ୍କୁ କହିଲି ଲୋକାଲ କେସ୍, ଲୋକାଲ କେସ୍ ଭିତରେ ଆପଣ ଦେଖନ୍ତୁ ସୁଭାଷ ନଗର ଗୋଟିଏ ଆସୁଛି, ସାଲିଆ ସାହି ଆସୁଛି, ଏଇଭଳି ପଜିଟିଭ ଆସୁଛି। କିଭଳି ଭାବରେ ସଂଖ୍ୟା ଆପଣ ଯଦି ଦେଖିବେ, ପାଖାପାଖି ଏଇ ଗୋଟିଏ ମାସ ଭିତରେ ପାଖାପାଖି 250ରୁ 300 ପଜିଟିଭ ଭୁବନେଶ୍ୱରରେ ବାହାରିଲାଣି। ତେଣୁ କିଭଳି ଭାବରେ ଏ ସଂଖ୍ୟା ରୋକା ଯାଇପାରିବ? ଭୁବନେଶ୍ୱର ବର୍ତ୍ତମାନ 414। ଆଜି ଦେଖନ୍ତୁ ଖୋର୍ଦ୍ଧାରେ ସର୍ବମୋଟ 50ଟି ପଜିଟିଭ ଆସିଥିଲା। 50ଟି ପଜିଟିଭରୁ ଖାଲି ବିଏମସିର ପାଖାପାଖି 45ଟି ପଜିଟିଭ କେସ୍ ରହିଛି ଏବଂ ଆଜି 2 ଜଣଙ୍କର ମୃତ୍ୟୁ ହେଇଛି। ଭୁବନେଶ୍ୱର ବର୍ତ୍ତମାନ ମୃତକଙ୍କ ସଂଖ୍ୟା ଯଦି ଦେଖିବେ 6ରେ ପହଞ୍ଚିଲା ଏବଂ ବର୍ତ୍ତମାନ 160 ଆକ୍ଟିଭ ରହିଛନ୍ତି। ଆକ୍ଟିଭ ସଂଖ୍ୟା ଅଧିକ ରହୁଛି।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି ଜ୍ୟୋତିପ୍ରକାଶ, ଭୁବନେଶ୍ୱରରେ ଆଜି 45 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଯେଉଁଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, କେଉଁଠି ନା କେଉଁଠି ଚିନ୍ତାର ବିଷୟ ହୋଇ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁମାନେ ସ୍ଥାନୀୟ ଲୋକ ରହୁଛନ୍ତି, ଲୋକାଲ ଲୋକ ରହୁଛନ୍ତି, ସେମାନଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହେଉଛନ୍ତି, ଯାହାକୁ ନେଇ ପ୍ରଶାସନ ଚିନ୍ତା ପ୍ରକଟ କରୁଛି ଏବଂ ଆଜି ଭୁବନେଶ୍ୱରରେ 45 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।